ହ୍ୟାଲୋ ସାଙ୍ଗମାନେ, welcome to my mini vlog। ଆଜି ଟିକେ ଛତୁ ମସଲା ଖାଇବା ପାଇଁ ଇଚ୍ଛା ହେଇଥିଲା, ସେଇଥିପାଇଁ ସବୁ ଜିନିଷ ମେସ୍ରେ ଆଣିକି ପ୍ରିପେୟାର କରିଦେଇଥିଲୁ। ଏଇଠି ଆମେ ବନାଉଥିଲୁ ଛତୁ ମସଲା। ସେଥିପାଇଁ କି ପ୍ରଥମେ ପିଆଜ ଆଉ ଟମାଟୋକୁ ଆଉ ଅଦା ରସୁଣ ସବୁକୁ ତେଲରେ ଟିକେ ଟିକେ ଭାଜିଦେଲୁ। ତାପରେ ଏସବୁ ଭାଜି ହେଇସାରିଲା ପରେ ତାକୁ ଶିଳରେ ବାଟି ଦେଇଥିଲୁ। ତାପରେ ଏଇଠି ମୁଁ କଡ଼େଇରେ ତେଲ ଦେଇକି ଆଳୁକୁ ଭଲ ଭାବରେ ଭାଜି ଦେଇଥିଲି। ଆଳୁ ଭାଜି ହେଇସାରିଲା ପରେ ଏଇଠି ମୁଁ ଛତୁରେ ଲୁଣ ଆଉ ହଳଦୀ ଦେଇକି ଛତୁକୁ ବି ଭଲ ଭାବରେ ଭାଜି ଦେଇଥିଲି। ବେଶୀ ଭାଜି ନଥିଲି, ଅଳ୍ପ ଟିକେ ଭାଜିଥିଲୁ। ତାପରେ ଛତୁ ଏଇଠି ଭାଜି ହେଇସାରିଲା ପରେ ଆମେ କାଜୁ ଆଉ ଧନିଆ ପତ୍ରକୁ ବି ବାଟି ଦେଇଥିଲୁ। ଏଇଠି ମୁଁ ଛତୁରେ ଲୁଣ ଆଉ ହଳଦୀ ଟିକେ ପକାଉଥିଲି ଆଉ ଛତୁ ଭଜା ଆମର ଏଇଠି ସରିଗଲା। ଆମର ବଟାବଟି ସରିଲା ପରେ ତାପରେ ମୁଁ କଡ଼େଇରେ ଟିକେ ତେଲ ଦେଇକି ଆଉ ଟିକେ ପିଆଜ ଆଉ ଟମାଟୋ ଦେଲି। ତାପରେ ଯେଉଁଟାକୁ ଆମେ ବାଟିକି ରଖିଥିଲୁ ସେଇଟାକୁ ଆମେ ଦେଇଦେଲୁ। ତାପରେ କିଛି ସମୟ ତାକୁ କଷିଲୁ। ତାପରେ ସବୁ ଗୁଣ୍ଡ ମସଲା ପକାଇ ଦେଇଥିଲୁ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ବିରିୟାନୀ ମସଲା, ଯାହା ଆମ ପାଖରେ ଆଭେଲେବୁଲ୍ ଥିଲା ତାକୁ ପକାଇଲୁ ଆଉ ଭଲ ଭାବରେ କିଛି ସମୟ କଷିଦେଲୁ। ମସଲା ଟିକେ କଷି ଆସିଲା ପରେ ତାପରେ ମୁଁ ଏଇଠି ପକାଇ ଦେଇଥିଲି ଦହି। ତାପରେ ଦହିକି ପକାଇ ସାରିଲା ପରେ ତାକୁ କିଛି ସମୟ କଷିଥିଲୁ। ତାପରେ ହେଇଯାଇଥିଲା ଆମର ମସଲା ରେଡ଼ି। ଦହି ପକାଇ କିଛି ସମୟ କଷିଲା ପରେ ମୁଁ ଏଇଠି ପକାଇ ଦେଇଥିଲି ଧନିଆ ଆଉ କାଜୁର ପେଷ୍ଟ। ତାପରେ ତାକୁ କିଛି ସମୟ ଭଲ ଭାବରେ କଷି ଦେଇଥିଲୁ। କଷି ହେଲା ପରେ ତାପରେ ମୁଁ ଏଇଠି ଦେଇ ଦେଇଥିଲି ଭଜା ଆଳୁ ଆଉ ଛତୁ। ତାପରେ କିଛି ସମୟ ତାକୁ ଭଲ ଭାବରେ କଷିଥିଲୁ। କଷି ସାରିଲା ପରେ ତା ଦେହରେ ମୁଁ ଦେଇଦେଲି ଟିକେ ପାଣି। ତାପରେ ଆମର ରେଡ଼ି ହେଇଯାଇଥିଲା ଛତୁ ମସଲା। ପ୍ରେସର କୁକର୍ରେ ଆମେ ବନେଇ ଦେଇଥିଲୁ ଡାଲି। ତ ତା'ର ଛୁଙ୍କ ଦେବା ପାଇଁ ମୁଁ ଏଠି ଦେଇଥିଲି ତେଲ, ଲଙ୍କା ଆଉ ଟିକେ ପଞ୍ଚୁ ଫୁଟଣ ଆଉ ଜିରା। ଆଉ ତାପରେ ଦେଇଦେଲି ପିଆଜ ଆଉ ଟମାଟୋ। ତାପରେ ଛୁଙ୍କ ହେଇସାରିଲା ପରେ ଡାଲିକୁ ଦେଇ ଦେଇଥିଲି ତା ଦେହରେ। ଡେଲି ରେଡ଼ି ହେଇଯାଇଥିଲା ଆମର ଡାଲି। ତାପରେ ଆମେ ପଳେଇଥିଲୁ ଖାଇବା ପାଇଁକି ଛାତ ଉପରକୁ।
ଏଇଠି ସବୁ ଜିନିଷ ବଢ଼ାବଢ଼ି କରିଦେଉଛୁ। ଛତୁ ମସଲାଟା ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆଉ ମୁଁ ଏଇଠି ବାଢ଼ୁଛି ଭାତ। ଆମର ଆଜି ଆମେ ଖାଇବାରେ ବନେଇଥିଲୁ ଭାତ, ଛତୁ ମସଲା ଆଉ ପାମ୍ପଡ଼ ଆଉ ଡାଲମା, ଆଉ ତା ସହିତ ବନେଇଥିଲୁ କାକୁଡ଼ି ଆଉ ଦହିର ଗୋଟେ ସାଲାଡ଼ ଭଳିଆ। ଆଉ ବହୁତ ଟେଷ୍ଟି ଲାଗୁଥିଲା ଖାଇବା ପାଇଁକି। ଥରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଆମେ ଏଇଠି ବସି ପଡ଼ିଥିଲୁ ଖାଇବା ପାଇଁକି। ସବୁ ଜିନିଷ ବହୁତ ଟେଷ୍ଟି ହେଇଥିଲା, ଡାଲମା ବି ବହୁତ ଭଲ ଲାଗୁଥିଲା। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।